ଆଗକୁ ସାଧାରଣ ନିର୍ବାଚନ, ନିର୍ବାଚନ ରଣାଙ୍ଗନରେ ଯୁଦ୍ଧ କରିବାକୁ ପ୍ରସ୍ତୁତ ନେତା। ସେହିପରି ହିନ୍ଦୋଳ ରାଜନୀତିରେ ଏବେ ହଟଚମଟ ସୃଷ୍ଟି କଲେଣି କଂଗ୍ରେସ ବିଧାୟକ ପ୍ରାର୍ଥୀ, ଯୁବ ଇଞ୍ଜିନିୟର ତଥା ସମାଜସେବୀ ଗୋବର୍ଦ୍ଧନ ଶେଖର ନାୟକ। ଗତ ଡିସେମ୍ବର 2 ତାରିଖ ଦିନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସରେ ଯୋଗ ଦେଇଥିଲେ ଗୋବର୍ଦ୍ଧନ। ଆଉ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବିଜେପି ଏବଂ ବିଜେଡି ପକ୍ଷରୁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ କଂଗ୍ରେସ ପକ୍ଷରୁ ଗୋବର୍ଦ୍ଧନ ଏବେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ମୁଁ ଗୋବର୍ଦ୍ଧନ ଶେଖର ନାୟକ, କଂଗ୍ରେସ ପ୍ରାର୍ଥୀ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ। କଂଗ୍ରେସ ଏକ ଜାତୀୟ ଦଳ, ସେଠିକାର ପ୍ରାର୍ଥୀ ମୁଁ ହୋଇଥିବାରୁ ସର୍ବପ୍ରଥମେ ମୁଁ ଆମର ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ ମୋର ଆନ୍ତରିକ ହୃଦୟରେ କୃତଜ୍ଞତା ଜ୍ଞାପନ କରିବି ଏବଂ ହିନ୍ଦୋଳର ସାଧାରଣ ଜନତା, ହିନ୍ଦୋଳର ବ୍ଲକ କଂଗ୍ରେସ ସଭାପତି, ଜିଲ୍ଲା କଂଗ୍ରେସ ସଭାପତି, ତାଙ୍କମାନଙ୍କୁ ବି ସେମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଚେଷ୍ଟା କରିବି ଯେକୌଣସି ଉପାୟରେ ଯେମିତି ହେଲେ ବି ହିନ୍ଦୋଳରେ କଂଗ୍ରେସକୁ ଜିତେଇବା ପାଇଁ। ଆମ କଂଗ୍ରେସ ଦଳରେ ସବୁ ବର୍ଗଙ୍କ ପାଇଁ ବହୁତ ଭଲ ସୁବିଧା ଅଛି, ଯେମିତିକି ଶିକ୍ଷାରେ, ଆମର ଶିକ୍ଷାରେ, ସ୍ୱାସ୍ଥ୍ୟରେ ଏବଂ ଆମର ରହିଲା କୃଷକ ମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ପେନସନ ଯୋଉ ବ୍ୟବସ୍ଥା ଅଛି, 3000 ବ୍ୟବସ୍ଥା ଅଛି। ଆମର ବେକାରୀ ଯୁବକ ମାନଙ୍କ ପାଇଁ ଭତ୍ତା ବ୍ୟବସ୍ଥା ଅଛି। ଗ୍ୟାସ ସିଲିଣ୍ଡର 500 ଟଙ୍କାର ଇସ୍ତେହାର ଅଛି। ଏମିତି 200 ୟୁନିଟ ବିଜୁଳି ଫ୍ରି ଅଛି। ଏସବୁ ଜିନିଷ ଇସ୍ତେହାର ଅଛି, ଯାହାକି ସର୍ବସାଧାରଣ ଗ୍ରହଣ କରିବେ ଆଉ ହିନ୍ଦୋଳ ମାଟିରେ କଂଗ୍ରେସ ଜିତିବା ସୁନିଶ୍ଚିତ। Yes, I am very much confirm.
ପୂର୍ବରୁ ଥିବା ତାଙ୍କର ସମାଜସେବୀ ପରିଚୟ ଓ ଶିକ୍ଷିତ ଯୁବ ଚେହେରାକୁ ଭୋଟରଙ୍କ ସାମ୍ନାରେ ରଖି ଏବେ ହିନ୍ଦୋଳ ରାଜନୀତି ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି ଗୋବର୍ଦ୍ଧନ। ଦଳରେ ସାମିଲ ହେବା ପରଠାରୁ ଗୋବର୍ଦ୍ଧନ ନିଜର ସାଂଗଠନିକ କାମ ତଥା ଅନେକ ସଭା ସମିତି ଓ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁଥିବାର ଦେଖିବାକୁ ମିଳିଛି। ତେବେ ନିକଟ ଭବିଷ୍ୟତରେ ଥିବା ସାଧାରଣ ନିର୍ବାଚନର ପରୀକ୍ଷାରେ ଗୋବର୍ଦ୍ଧନ ଉତ୍ତୀର୍ଣ୍ଣ ହେଉଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।